ଭାରତ ଉପରେ ଶୁଳ୍କ ଲଗାଇବାକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ସଫେଇ। ଏସସିଓ ସମ୍ମିଳନୀରେ ରୁଷ, ଚୀନ ଏବଂ ଭାରତର ରାଷ୍ଟ୍ରମୁଖ୍ୟ ଏକାଠି ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ ପ୍ରତିକ୍ରିୟା ଆସିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାରତ ଆମେରିକା ସମ୍ପର୍କକୁ ନେଇ ଏକ ପୋଷ୍ଟ ସେୟାର କରିଛନ୍ତି ସେ। ଏଥିରେ ସେ ଦାବି କରିଛନ୍ତି, ଭାରତ ଆମେରିକାକୁ ଅନେକ ସାମଗ୍ରୀ ବିକ୍ରି କରୁଛି, କିନ୍ତୁ ଆମେରିକା ଭାରତକୁ ବହୁତ କମ୍ ସାମଗ୍ରୀ ଦେଉଛି। ଏହା ହେଉଛି ଏକ ଦଶକରୁ ଚାଲି ଆସିଥିବା ଏକତରଫା ବିପଦ। ସେ ଅଭିଯୋଗ କରିଛନ୍ତି, ଭାରତ ଆମେରିକା ଉପରେ ଅଧିକ ଆମଦାନୀ ଶୁଳ୍କ ଲଗାଉଥିବାରୁ ଆମେରିକା କମ୍ପାନୀଗୁଡ଼ିକ ପାଇଁ ଭାରତରେ ବ୍ୟବସାୟ କରିବା ଅସମ୍ଭବ ହୋଇପଡ଼ିଛି। ଭାରତ ରୁଷରୁ ତେଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆଣୁଥିବାରୁ ଏହାକୁ ନେଇ ବର୍ଷିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଦାବି କରିଛନ୍ତି, ଭାରତ ନିଜର ଶୁଳ୍କକୁ କମ୍ କରିବାକୁ ପ୍ରସ୍ତାବ ଦେଇଛି, କିନ୍ତୁ ଏବେ ବହୁତ ବିଳମ୍ବ ହୋଇସାରିଛି। ଭାରତ ପୂର୍ବରୁ ଏଭଳି କରିବାର ଥିଲା। ଟ୍ରମ୍ପଙ୍କ ପୋଷ୍ଟ ଏଭଳି ସମୟରେ ଆସିଛି, ଯେଉଁ ସମୟରେ ଆମେରିକା 50% ଶୁଳ୍କକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି।